ଶଙ୍କରୋ ନରକାୟୈବ କୁଲଘ୍ନାନାଂ କୁଲସ୍ୟ ଚ ପତନ୍ତି ପିତରୋ ହୈଷ୍ୟଂ ଲୁପ୍ତପିଣ୍ଡୋଦକକ୍ରିୟାଃ। ବର୍ଣ୍ଣସଙ୍କର ଅର୍ଥାତ୍ ଯେତେବେଳେ ଦୁଇଟି ଅଲଗା ଅଲଗା ବର୍ଣ୍ଣର ମେଳରେ ଗୋଟାଏ ସନ୍ତାନର ଉତ୍ପତ୍ତି ହୁଏ ଏବଂ ଏହି ପରିସ୍ଥିତିରେ ସବୁକିଛି ସମାପ୍ତ ହୋଇଯାଇଥାଏ ବନ୍ଧୁଗଣ। ସେଥିପାଇଁ ସମାଜରେ ରହିବା ପାଇଁ ସମାଜରେ ଗଢ଼ାଯାଇଥିବା ନିୟମକୁ ଆମକୁ ପାଳନ କରି ଚଳିବାକୁ ପଡ଼ିଥାଏ। ହଜାର ହଜାର ବର୍ଷ ଆଗରୁ ବନାଯାଇଥିବା ସମାଜର ନିୟମ କାନୁନକୁ କେବେ ଅଣଦେଖା କିମ୍ବା ଅବମାନନା କରିବା ଆଦ୍ୟ ଉଚିତ ନୁହେଁ, କାରଣ ଏହିସବୁ ନିୟମ ବହୁତ ଭାବିଚିନ୍ତି ବନାଯାଇଛି। ଏହି ଶ୍ଲୋକରେ ଅର୍ଜୁନ କୃଷ୍ଣଙ୍କୁ ଏହି ବିଷୟରେ ବର୍ଣ୍ଣନା କରି କହୁଛନ୍ତି, ହେ ପ୍ରଭୁ, ବର୍ଣ୍ଣସଙ୍କର କୂଳକୁ ନର୍କ ଆଡ଼କୁ ନେଇଯାଇଥାଏ ଏବଂ କୂଳର ପିତୃପୁରୁଷ ପିଣ୍ଡ ଓ ତର୍ପଣରୁ ବଞ୍ଚିତ ହୋଇଥାନ୍ତି ତଥା ପିତୃପୁରୁଷଙ୍କୁ ଅଧୋଗତି ପ୍ରାପ୍ତ ହୋଇଥାଏ। କାରଣ ଯେଉଁ ପିଣ୍ଡ ଓ ତର୍ପଣ ବର୍ଣ୍ଣସଙ୍କର ଦେଇଥାଏ, ସେହି ପିଣ୍ଡ କିମ୍ବା ତର୍ପଣରେ ପିତୃଲୋକକୁ କେବେ ମୁକ୍ତି କିମ୍ବା ମୋକ୍ଷ ମିଳିପାରିନଥାଏ। ସେଥିପାଇଁ ବନ୍ଧୁଗଣ, ସମାଜରେ ରହିବା ପାଇଁ ସମାଜର ନିୟମ ଓ ନିୟମାବଳୀକୁ ଅନୁସରଣ କରି ଚଳିବା ଉଚିତ। ଶିକ୍ଷା: ସମାଜରେ ରହିବା ପାଇଁ ସମାଜରେ ବନାଯାଇଥିବା ମୂଲ୍ୟବୋଧ ଓ ପରମ୍ପରାକୁ ଗ୍ରହଣ କରିବାକୁ ପଡ଼ିଥାଏ। To live in the society, obey the humanitarian values and tradition of the society. Hare Krishna.